ନମସ୍କାର ଦେବୀ, ମୋ ନାଁ ବିଶ୍ୱ ପ୍ରତାପ ରାୟ। ମୁଁ ମୋ ୱାଇଫକୁ ଆସିଛି ଏଠି ସପୋର୍ଟ କରିବା ପାଇଁ। ବାଇ ପ୍ରଫେସନ ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ମ୍ୟାନେଜର ଅଛି।
ଓକେ, ତନ୍ବି ତନ୍ଦ୍ରା ନାଁଟା ବହୁତ ବଢିଆ, ବହୁତ ଆପଣଙ୍କୁ ଏଇ ନାଁଟା କିଏ ଦେଇଥିଲେ ମତେ କହିବେ?
Thank you, ଦିଦି। ଜଣେ ଦେଇନାହାନ୍ତି, ଦି ଜଣ ଦେଇଥିଲେ।
ଆଚ୍ଛା, ଦିଟା ନାଁ ମାନେ?
ବୋଉ ଆଉ ମୋ ପିଇସି।
କିଏ କୋଉଟା ଦେଇଥିଲେ?
ବୋଉ ଦେଇଥିଲେ ତନ୍ବି, ପିଇସି କହିଲେ ନାଇଁ ମ, ଏଇଟା ଖାଲି ଭଲ ଲାଗୁନି, ତନ୍ଦ୍ରା ଲଗେଇଦବା।
ଆପଣଙ୍କର ବାହାଘର କେତେ ବର୍ଷ?
2.5 ବର୍ଷ ହେଇଛି।
2.5 ବର୍ଷ ହେଲା ଆପଣଙ୍କ ବାହାଘର। ଓକେ, ଆପଣ କଣ କରୁଛନ୍ତି ଏବେ?
ମୁଁ ତ ବର୍ତ୍ତମାନ ହାଉସ ୱାଇଫ ଅଛି। ମୁଁ ଟିଚିଂ ପ୍ରଫେସନରେ ଥିଲି, କିନ୍ତୁ ଛାଡି ଦେଇଛି। ଏବେ ଘରେ ଟ୍ୟୁସନ କରୁଛି ପିଲାଙ୍କୁ।
କାହିଁକି ଛାଡ଼ିଦେଲେ?
ମୋ ବେବି ଯେତେବେଳେ ମୁଁ କନସିଭ୍ କଲି, ବାଧ୍ୟ ହେଲି ଛାଡିବା ପାଇଁ। ଏବେ ତ ବେବି 1 ଇୟର ନା, ତ ମୁଁ ଫ୍ୟୁଚରରେ ଜବ୍ କରିପାରିବି, କିନ୍ତୁ ତାର ଏଇ ଯୋଉ ଚାଇଲ୍ଡହୁଡ ମୋମେଣ୍ଟଟାକୁ ତ ମୁଁ ଏନ୍ଜୟ କରିପାରିବିନି।
ଏକଦମ ଠିକ କହିଛନ୍ତି, କାହିଁକି ନା ଗୋଟେ ଛୁଆର ପ୍ରଥମ ଗୁରୁ ହଉଛନ୍ତି ତା ମା। ପ୍ରତ୍ୟେକ ଛୁଆର। ତ ଯେତେବେଳେ ଆପଣଙ୍କ ଛୁଆଟି ହେଇଛି, ତାର ଯୋଉ ଲାଳନ ପାଳନ, ତାକୁ ବଡ କରିବା, ତାର କେୟାର ନେବା, ସେଟା ହଉଛି କେବଳ ଗୋଟେ ମା ହିଁ ନେଇପାରିବ। ତ ମାର ମମତାରୁ କେବେ ବି ଛୁଆକୁ ଦୂରେଇବା ଉଚିତ ନୁହେଁ। ଚାକିରି ଆଜି ଅଛି, କାଲି ଆସି ଯାଇପାରିବ। ଠିକ କହିଛନ୍ତି ଆପଣ। ଓକେ, ତ ପ୍ଲାନିଂ କଣ ଅଛି ଆଗକୁ?
ପ୍ଲାନିଂ, ମୁଁ ତ ଏବେ ପିଜି ବି କଣ୍ଟିନ୍ୟୁ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ ବି ଚାଲିଛି। ଟିକେ ମୋ ବେବି ବଡ ହେଇଗଲେ ମୁଁ ପୁଣି ଜବ୍ କଣ୍ଟିନ୍ୟୁ କରିବି। ଆଜ୍ଞା।
ସାର୍, ଆପଣ କଣ କରୁଛନ୍ତି?
ମୁଁ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ମ୍ୟାନେଜର ଅଛି ଆଉ ତା ସହିତ ମୁଁ ସୋସିଆଲ ଆକ୍ଟିଭିଟିଜ କରିବା ପାଇଁ ବି ବହୁତ ଭଲ ପାଏ। ଆଉ ସୋସିଆଲ ଆକ୍ଟିଭିଟିଜ ବି କରେ।
ଲାଇକ୍?
ଲାଇକ୍ ମାନେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଆରେଞ୍ଜମେଣ୍ଟ କରୁ, ଯୋଉଠି ବ୍ଲଡ ସର୍ଟେଜ ହଉଛି ଆଉ ୟଙ୍ଗ ମାସ ମାନଙ୍କୁ ଆମେ ସବୁବେଳେ ଇନ୍ସପାୟାର କରୁ କି ଆପଣ ବି ଡୋନେଟ୍ କରିପାରିବେ। ତ ଜଣେ ଗୋଟେ ଲୋକ ଚାହିଁଲେ ସେଟା ସଫିସିଏଣ୍ଟ ଦେଇପାରିବନି ବ୍ଲଡ। ତ ମୁଁ 35 times already I have donated personally, but ମୁଁ ଲୋକଙ୍କୁ ଇନ୍ସପାୟାର କରେ, ୟଙ୍ଗ ମାସ ଯେତେ ସାରା ଲୋକ ଅଛନ୍ତି ସମସ୍ତଙ୍କୁ ଇନ୍ସପାୟାର କରେ କି ଆପଣ ଆସନ୍ତୁ, ବ୍ଲଡ ଦିଅନ୍ତୁ। ଆପଣ ବ୍ଲଡ ଦେଲେ ସେ ପ୍ରତିବଦଳରେ ଆଉ ଗୋଟେ ଲୋକର କାହାର ଜୀବନ ତ ସେଥିପାଇଁ ବହୁତ ସାରା ଲୋକ ଇନ୍ସପିରେସନ ହେଇକି ଆସି ବ୍ଲଡ ବି ଡୋନେଟ କରନ୍ତି।
ଜୀବନ ବଞ୍ଚି ଯାଇପାରିବ।
ଖାଲି ବ୍ଲଡ ଡୋନେସନ ନୁହେଁ, ଲାଇକ୍ ଯେମିତି ସମାଜରେ ଦୁସ୍ଥ ଅସହାୟ ଲୋକ ଅଛନ୍ତି, ଯୋଉମାନେ କୌଣସି ଡିଜିଜରେ ସଫର ରହୁଛନ୍ତି, ତାଙ୍କ ପାଖରେ ପଇସା ପତ୍ରର ସମସ୍ୟା ଅଛି, ତ ମୁଁ ସେଟା ନିଜେ ଦେଇପାରିବିନି, କିନ୍ତୁ ବହୁତ ସାରା ଅର୍ଗାନାଇଜେସନ ଅଛି ଯୋଉମାନେ ଡୋନେଟ କରନ୍ତି, ମାନେ ପର୍ଟିକୁଲାର ସେଇଭଳିଆ ଗରିବ ଲୋକମାନଙ୍କୁ ଦେଖିକି କରନ୍ତି। ସେଇଭଳିଆ ଜାଗା ତାଙ୍କ ବି କଣ୍ଟାକ୍ଟରେ ନେଇ ପହଞ୍ଚାଏ ଆଉ ତାଙ୍କ ମୁହଁରେ ମାନେ ହସ ଫୁଟେଇବା ପାଇଁ ବହୁତ ଭଲ ପାଏ।
ବାহ, ବଢିଆ କଥା, ଗୋଟେ ଜୋରଦାର ତାଳି। ସୋସିଆଲ ୱାର୍କ ତ କରୁଛନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ ବି କରୁଛନ୍ତି, ସାହାଯ୍ୟର ହାତ ବି ବଢଉଛନ୍ତି। ପର୍ସନାଲ ଲାଇଫରେ, ମ୍ୟାରିଡ ଲାଇଫରେ ନିଜ ୱାଇଫକୁ ଆପଣ କେତେ ସାହାଯ୍ୟ
ତାଙ୍କର ମାନେ ଯେତେବେଳେ ବେବି 2 ମନ୍ଥସ ହେଇଥିଲା, again she has started tuition.
ଆଚ୍ଛା ଆଚ୍ଛା
ତାପରେ ବି ମାନେ ମୁଁ ଘରେ ଯେତିକି କରିପାରିବି ତାଙ୍କୁ, ମାନେ ରୋଷେଇରେ ହଉ, ଘର କାମରେ, ବହୁତ ସାରା କାମ ମୁଁ କରେ। ବେଟର ସିଏ ତାଙ୍କ ମୁହଁରେ
ତାହେଲେ ଆପଣ କୁହନ୍ତୁ ତାହେଲେ।
ସିଏ ମତେ ବହୁତ ସପୋର୍ଟ କରନ୍ତି। ମୁଁ ଯେତେବେଳେ କହିଲି କି ନାହିଁ, ମୁଁ ଟିଚିଂ ଛାଡିକି ମୁଁ ରହିପାରିବିନି, କହିଲେ ଠିକ ଅଛି, ତମେ ସ୍କୁଲ ନ ଯାଇପାରିବ ଠିକ ଅଛି, ଘରେ ତମେ ଯଦି ଚାହୁଁଛ ଟ୍ୟୁସନ ବି କର, ମୁଁ ତମକୁ ସପୋର୍ଟ କରିବି। ଆଉ ସେ ବହୁତ ବି ସପୋର୍ଟ ଦେଇଛନ୍ତି। ଯେତେବେଳେ ମୁଁ ମ୍ୟାରେଜ ପରେ ବି ପଢୁଥିଲି, ମୁଁ ଏପଟେ ମାନେ ରେଡି ହଉଥିବି କ୍ଲାସ ଯିବା ପାଇଁ, ସେ ସେପଟେ ରୋଷେଇ କରିଦେଇଥିବେ। ଆସିଲା ପରେ ବି ସେ ରୋଷେଇ କରିଦିଅନ୍ତି।
ମା, କି ସୁନ୍ଦର କଥା! ୟାକୁ କୁହନ୍ତି ଆକ୍ଚୁଆଲି ଲାଇଫ ପାର୍ଟନର। ଆଉ ଆପଣ କେମିତି ଆମ ସାର୍ଙ୍କୁ ହେଲ୍ପ କରନ୍ତି? ସାର୍ ତ ଏତେ ସୁନ୍ଦର ହେଲ୍ପ କରନ୍ତି ଆପଣ।
ତାଙ୍କୁ ତ ମୁଁ ହେଲ୍ପ କରେ, ସେଇଟା ସିଏ କହିବେ।
ଆରେ, ପୁରା ପ୍ରାକ୍ଟିସ କରିକି ଆସିଛନ୍ତି, କିଏ କୋଉଟା କହିବେ।
କିନ୍ତୁ ମାନେ ସେ ବହୁତ କେୟାରିଂ, ବହୁତ କେୟାରିଂ। ମାନେ ଇଭେନ ମୁଁ କେତେବେଳେ 3ଟା 4ଟା ହେଇଯାଏ ଲଞ୍ଚ ପାଇଁ, ଲଞ୍ଚ କରିବା ପାଇଁ ଘରକୁ ଆସିବା ପାଇଁ, ତ 2.5 ବର୍ଷ ବାହାଘର ହେଇଗଲା, ସିଏ ମୁଁ ଆବସେଣ୍ଟରେ ଯଦି ମୁଁ ନାହିଁ, ତ ଆଉଟ ଅଫ ଷ୍ଟେସନ ଅଛି, ଭୁବନେଶ୍ୱରରେ ନାହିଁ, ସେଟା ଅଲଗା କଥା। ଯଦି ମୁଁ ଅଛି ଆଉ ଲଞ୍ଚ ପାଇଁ ଆସିବି, ତ ସିଏ କେବେ ବି ଖାଇବି। ମାନେ ମୁଁ ବହୁତ ଚେଷ୍ଟା କରିଛି କି ତମେ କାହିଁ ଖାଇବନି, ଗୋଟେ 2ଟା ବେଳେ ଖାଇଦବ, ଘରେ ଅଛ। ମୁଁ 3ଟା 4ଟା ବହୁ ପଛି ସିଏ ଅପେକ୍ଷା କରିଥିବେ। ମାନେ ତାଙ୍କୁ କେବେ ବି ସେ ମାନେ ତାଙ୍କ ସିଡ୍ୟୁଲ ସେ ଚେଞ୍ଜ କରିନାହାନ୍ତି। ମୁଁ ନଥିବି ସେ ଖାଇବେ, ବଟ୍ ମୁଁ ଯଦି ଅଛି ଆଉ ଲଞ୍ଚ କରିବାର ଅଛି, ସେ ଯେତେ ଲେଟ୍ ହେଲେ ବି ସେ ଖାଇବେ ନାହିଁ।
ଆପଣଙ୍କୁ ଅପେକ୍ଷା କରନ୍ତି।
ସବୁବେଳେ ଅପେକ୍ଷା କରନ୍ତି।
ଏଇଟା ହଉଛି ତାଙ୍କର ଭଲ ପାଇବା। ଅପେକ୍ଷା ପଛରେ ଭଲ ପାଇବା ଲୁଚି ଅଛି। 2.5 ବର୍ଷର ବାହାଘର ଆରମ୍ଭ ହେଲା, ମାନେ ବେଶୀ ଦିନ ବି ହେଇନି। ଏମିତି ବହୁତ ଲମ୍ବା ଜୀବନ ପଡିଛି ଦୁଇ ଜଣଙ୍କର। କଣ ସବୁ ପ୍ଲାନିଂ କରିଛନ୍ତି ପରସ୍ପରକୁ ପାଇକି? ଆପଣଙ୍କର ଲାଇଫରେ କଣ ସବୁ ଚେଞ୍ଜେସ୍ ହେଇଛି, ଆସିଛି, କଣ ସବୁ କରିବେ ବୋଲି ଆଗକୁ ଯୋଜନା କରିଛନ୍ତି ମିଶିକି, ସେ ବିଷୟରେ କିଛି କୁହ।
ଯେମିତିକି ସୋସିଆଲ ଆକ୍ଟିଭିଟିଜ, ତ ସେଇଟା ମାନେ ମୋର ଗୋଟେ ମାନେ ସେଇଠି ମୋର ଖୁସି ଥାଏ। ମାନେ ଛୋଟବେଳୁ ମାନେ ସେଇ କାମରେ ମୋ ବାପା ବହୁତ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି।
ତ ମୋ ମନରେ ବି ଗୋଟେ କ୍ୱେଶ୍ଚିନ୍ ଥିଲା ସବୁବେଳେ କି ମତେ ମୋର ଯିଏ ମାନେ ବେଟର ହାଫ୍ ହେବେ, ସିଏ ମତେ ଇନ୍ ଫ୍ୟୁଚର ସପୋର୍ଟ କରିବେ କି ନ କରିବେ, କି ମୁଁ ଯଦି ମାନେ ବାହାରେ ଏନଗେଜ ରହିବି ତ ଟାଇମ ଦେବି କାହା ପାଇଁ, ତ ସିଏ ସେଟାକୁ ପସନ୍ଦ କରିବେ କି ନ କରିବେ। ତ ସିଏ ଡେ ୱାନ୍ରୁ ମାନେ ଏତେ ସାରା ସପୋର୍ଟ ଦେଇଛନ୍ତି। ତ ସେଇଟା ମୁଁ ସେ ମୋ ପ୍ରଫେସନ ସହିତ ମୁଁ ସୋସିଆଲ ଆକ୍ଟିଭିଟିଜରେ ମାନେ ଆହୁରି ବେଶୀ ଆକ୍ଟିଭ ହେବା ପାଇଁ ଚାହୁଁଛି। ମୁଁ ଆଗକୁ ଆହୁରି ମାନେ ଆଜି ସବୁ ଦୁଇ ଚାରି ଜଣ, ପାଞ୍ଚ ଜଣ ଲୋକଙ୍କର ସାହାଯ୍ୟରେ ଲାଗିପାରୁଛି, ମୁଁ ଚାହୁଁଛି ଆହୁରି ନିଜକୁ ବେଶୀ ଏକ୍ସପ୍ଲୋର କରିବି।
ତ ଆପଣ କେବେ ଚାହିଁନାହାନ୍ତି ଯେ ଆପଣଙ୍କର ବେଟର ହାଫ୍ ବି ଆପଣଙ୍କ ସହିତ ସୋସିଆଲ ୱାର୍କରେ ଆପଣଙ୍କୁ ହେଲ୍ପ କରନ୍ତୁ ବୋଲି?
ଅବଭିୟସଲି। ତ କମିଂ ଡେଜ୍ ଯଦି ସେମିତି କିଛି ଅପରଚୁନିଟି ଆସିବ, ଦେନ୍ ମୁଁ ନିଶ୍ଚିତ ଭାବରେ ଚାହିଁବି ସିଏ ବି ଆସନ୍ତୁ।
ବାह, ବଢିଆ, ଗୋଟେ ତାଳି ଦିଅ। ଯେମିତି ଏବେ ପରସ୍ପରକୁ ସାହାଯ୍ୟ କରୁଛନ୍ତି, ସେମିତି ଏଣ୍ଡ ଅଫ the day ପର୍ଯ୍ୟନ୍ତ, ଏଣ୍ଡ ଅଫ the life ପର୍ଯ୍ୟନ୍ତ ଆପଣ ପରସ୍ପରକୁ ଏମିତି ସାହାଯ୍ୟ କରୁଥାନ୍ତୁ, ଖୁସିରେ ରୁହନ୍ତୁ। ଆଗକୁ ବଢିବା, ଗେମ୍ ଖେଳିବା।
ଗାଉଛି, ସେଇ ଗୀତ ଉପରେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯାହାର ଆନ୍ସର ଗୀତ ଭିତରେ ଅଛି। जीने के है चार दिन हो, बाकी है बेकार दिन हो, जाए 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 जाए, एक बार जो जाए जवानी फिर ना आए हो, जवानी फिर ना आए। जीने के है चार दिन हो, बाकी है बेकार दिन हो, जाए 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 जाए, एक बार जो जाए जवानी फिर ना आए हो, जवानी फिर ना आए। ଗୀତ ଭିତରେ କୁହା ହେଇଛି କଣଟା ଥରେ ଗଲେ ଆଉ ଫେରିବନି?
ବଜର। ତନ୍ವಿ।
ଯବାନୀ।
ଯବାନୀ, ଏକଦମ ରାଇଟ୍। ଆସନ୍ତୁ, ଆପଣଙ୍କ ପାଇଁ ଡ୍ରେସ୍ ସୁଟ୍ ସରିଗଲା। ଏମାନଙ୍କ ମଧ୍ୟରୁ କେଉଁ ସବ୍ ଡିଭିଜନଟି ବଲାଙ୍ଗୀର ଜିଲ୍ଲାରେ ଅଛି? ବାଲିଗୁଡା, ଟିଟଲାଗଡ଼, ଛତ୍ରପୁର। ବଜର। ତନ୍ವಿ।
ଟିଟଲାଗଡ଼।
4:30.
सजना सजना पे दिल आ गया, क्यों सजना पे दिल आ गया, और नैनों में सपना, सपने में सजना, सजना पे दिल आ गया, क्यों सजना पे दिल आ गया। कई अलबेले देखे, जवानी के रेले देखे, हसीनों के मेले देखे, दिल को हो, तू ही भा गया, तू ही छा गया, और नैनों में सपना, सपने में सजना, सजना पे दिल आ गया, क्यों सजना पे दिल आ गया, क्यों सजना पे दिल आ गया।
ସରିଯାଇ।
ये हवा में है क्या थोड़ा सा जो नशा क्यों छाने लगा, पूछो ना पूछो मुझे क्या मिला है तेरी बाहों में आकर, ये इश्क हाय बैठ बिठाए जन्नत दिखाए, हाँ ओ रामा, ये इश्क हाय बैठ बिठाए जन्नत दिखाए, हाँ। ମୁଁ ଗୋଟେ ଗୀତ ଗାଇବି,